ଦିନେ ପୁରୀ ଶ୍ରୀମନ୍ଦିରରେ ଜଣେ ମହିଳାଙ୍କ ପ୍ରବେଶ ନେଇ ଦେଖାଦେଇଥିଲା ବିବାଦ। ହୁଲସ୍ତୁଲ ହୋଇଥିଲା ଓଡ଼ିଶା ରାଜନୀତି। ତାଙ୍କୁ ଗୋମାଂସ ଭକ୍ଷକ ବୋଲି କହି ଶାସକ ବିଜେଡିକୁ ଟାର୍ଗେଟ କରିଥିଲା ବିଜେପି। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଫ୍ ଖାଆନ୍ତି ନାହିଁ ବୋଲି ଏକ ଭିଡିଓ ଜାରି କରିଥିଲେ। ହେଲେ ଏବେ ସେଇ ମହିଳାଙ୍କୁ ନ୍ୟାସନାଲ ଆୱାର୍ଡ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେ ବିବାଦୀୟ ମହିଳା କାମିୟା ଜାନିଙ୍କ କଥା। 1988ରେ ମୁମ୍ବାଇରେ ଜନ୍ମିତ କାମିୟାଙ୍କୁ ଶୁକ୍ରବାର ନୂଆଦିଲ୍ଲୀର ଭାରତ ମଣ୍ଡପମରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ରଚନାକାର ପୁରସ୍କାର ବା ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ପୁରସ୍କାର ହେଉଛି କାହାଣୀ କଥନ, ସାମାଜିକ ପରିବର୍ତ୍ତନ ପାଇଁ ଉଦ୍ୟମ, ପରିବେଶ ସୁରକ୍ଷା, ଶିକ୍ଷା, କ୍ରୀଡ଼ା ଆଦି କ୍ଷେତ୍ରରେ ଉତ୍କର୍ଷକୁ ସ୍ୱୀକୃତି ଦେବାର ଏକ ପ୍ରୟାସ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲିଟେଲ୍ସର ପ୍ରତିଷ୍ଠାତା କାମିୟା ଜାନିକୁ ଶ୍ରେଷ୍ଠ ଟ୍ରାଭେଲ କ୍ରିଏଟର ପୁରସ୍କାର ପ୍ରଦାନ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ କାମିୟାଙ୍କ ସହ ଅନ୍ୟ 24 ଜଣଙ୍କୁ ପୁରସ୍କୃତ କରିଛନ୍ତି। 20ଟି ବର୍ଗରେ ମୋଟ 1.5 ଲକ୍ଷ ନାମାଙ୍କନଙ୍କ ମଧ୍ୟରୁ ଶ୍ରେଷ୍ଠ ମନୋନୀତ ମୋଟ 24 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଟ୍ରାଭେଲ କ୍ରିଏଟର ଭାବରେ କାମିୟାଙ୍କ ନାମ ଏହି ସୂଚୀରେ ସ୍ଥାନ ପାଇଛି। ଏଠାରେ କହି ରଖୁଛୁ ଯେ କିଛି ମାସ ତଳେ ସେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଭିଡିଓ ପ୍ରସ୍ତୁତ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭର ଅନୁପ୍ରେରଣା, ପ୍ରକଳ୍ପର କାର୍ଯ୍ୟାନ୍ୱୟନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ, 5ଟି ଅଧ୍ୟକ୍ଷଙ୍କ ନିରନ୍ତର ଅନୁଧ୍ୟାନ ଓ ପ୍ରକଳ୍ପକୁ ଧାର୍ଯ୍ୟ ଅବଧି ମଧ୍ୟରେ ଶେଷ କରିବାକୁ ପଦକ୍ଷେପ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। କାମିୟାଙ୍କର ଧରୋହର ଭାରତ କି ଶୀର୍ଷକ ଡକ୍ୟୁମେଣ୍ଟାରୀରେ ସେ ଭାରତର ଏକାଧିକ ମନ୍ଦିର ଓ ଐତିହ୍ୟସ୍ଥଳ ପରିଦର୍ଶନ କରିବା ସହ ସେଠାକାର କାହାଣୀ ଓ ଭିତ୍ତିଭୂମି ବିକାଶର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। Bureau report, mobile news 24x7।